ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଏହି ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଟ୍ରୁବଲ୍ ପେନ୍କୁ ଫାଷ୍ଟ ଅନ୍ କରିବେ, ତାପରେ କ୍ୟାପକଟ୍କୁ ଅନ୍ କରିଦେବ। ଦେଖନ୍ତୁ, କ୍ୟାପକଟ୍କୁ ଅନ୍ କଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ନ୍ୟୁ ପ୍ରୋଜେକ୍ଟକୁ ଟଚ୍ କରିବେ। ଦେଖନ୍ତୁ, ଟଚ୍ କଲା ପରେ ଭିଡ଼ିଓ କମ୍ ସେକେଣ୍ଡ ଗୋଟେ ନେବ। ମୁଁ 5 ସେକେଣ୍ଡର ଗୋଟେ ଭିଡ଼ିଓ ନେଉଛି। ଦେଖନ୍ତୁ, ମୁଁ ଗୋଟେ କମ୍ ସେକେଣ୍ଡର ଗୋଟେ ଭିଡ଼ିଓ ନେଲି। ତାପରେ ପ୍ଲସ୍ ଚିହ୍ନକୁ ଟଚ୍ କରିବେ। ତାପରେ ଫଟୋ 8ଟା ଫଟୋ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଗୋଟେ 8ଟା ଫଟୋ ମୁଁ ସିଲେକ୍ଟ କରିଦେଲି। ତାପରେ ଫଟୋକୁ ଜୁମ୍ କରିଦେବ, ସବୁ ଫଟୋକୁ ଜୁମ୍ କରିଦେବ। ଦେଖନ୍ତୁ, ମୁଁ ସବୁ ଫଟୋକୁ ଜୁମ୍ କରିଦେଲି। ତାପରେ ଫଟୋକୁ 0.7 ସେକେଣ୍ଡ ରଖିଦେବ। ସବୁ ଫଟୋକୁ 0.7 ରଖିଦେବ। ଦେଖନ୍ତୁ, ମୁଁ 0.7 ସେକେଣ୍ଡ ମୁଁ ରଖିଦେଲି। ତାପରେ ଫଟୋକୁ ଛୁଇଁବ। ଫଟୋକୁ ଛୁଇଁଲା ପରେ ତଳେ ଲେଖା ହେଇଛି ଆନିମେସନ୍ ଲେଖା ହେଇଛି, ଆନିମେସନ୍କୁ ଟଚ୍ କରିବେ। ଟଚ୍ କଲା ପରେ କମ୍ବୋ ଲେଖା ହେଇଛି, କମ୍ବୋକୁ ଛୁଇଁବ। ଛୁଇଁଲା ପରେ ପେଡଲିଂ ଲେଖା ହେଇଛି, ପେଡଲିଂ ସିଲେକ୍ଟ କରିଦେବ। ସବୁ ଫଟୋକୁ ପେଡଲିଂକୁ ସିଲେକ୍ଟ କରିଦେବ। ମୁଁ ସବୁ ଫଟୋକୁ ପେଡଲିଂକୁ ମୁଁ ସବୁ ସିଲେକ୍ଟ କରିଦେଲି। ତାପରେ ଇଫେକ୍ଟ ଲେଖା ହେଇଛି, ଇଫେକ୍ଟକୁ ଟଚ୍ କରିବେ। ଭିଡ଼ିଓ ଇଫେକ୍ଟ ଲେଖା ହେଇଛି, ଭିଡ଼ିଓ ଇଫେକ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ ସ୍ପାର୍କ ଲେଖା ହେଇଛି, ସ୍ପାର୍କକୁ ଟଚ୍ କରିଦେବେ। ସ୍ପାର୍କକୁ ଯିବ, ସ୍ପାର୍କ ଲେଖା ହେଇଛି, ସ୍ପାର୍କକୁ ଛୁଇଁବେ। ଛୁଇଁଲା ପରେ ମେଟର ଲେଖା ହେଇଛି, ତାକୁ ଟଚ୍ କରିବେ। ଟଚ୍ କଲା ପରେ ଆକୁ ପୁରା ଫୁଲ୍ କରିଦେବେ। ଆଉ ଭିଡ଼ିଓ ଆଉ କିଛି କରିବେନି, ଭିଡ଼ିଓ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।